ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥାଆନ୍ତୁ ଆଉ ମୁଁ ଭଲରେ ଅଛି। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମେ କ'ଣ ନାଗଚମ୍ପା ଫୁଲ ଗଛ। ନାଗଚମ୍ପା ଫୁଲ ଗଛ ଯେଉଁ ଯେଉଁ ସାଙ୍ଗମାନଙ୍କର ଅଛି, ଆଉ ଏଇ ଭିଡ଼ିଓଟିକୁ ନିହାତି ସିଏ ଦେଖନ୍ତୁ ଆଉ ନାଗଚମ୍ପା ଫୁଲ ଗଛର ଉପଚାରଟା କିନ୍ତୁ ଜାଣିପାରିବେ। ଆଉ ଦେଖନ୍ତୁ, ଏବେ ଆମ ନାଗଚମ୍ପା ଫୁଲ ଗଛଟି ଦେଖିବା। ଏଇ ଦେଖନ୍ତୁ, ମୋର ଇଏ ହେଉଛି ନାଗଚମ୍ପା ଫୁଲ। ବହୁତ ସାରା ଫୁଲ ଆସିଛି ୟାର। ଦେଖନ୍ତୁ କେମିତି କଢ଼ ବି ଆସିଛି। ଆଉ ଏଇ ଦେଖନ୍ତୁ, ତା ମୂଳର ଶାଖା ଗଛରେ ବି କଢ଼ ଆସିଯାଇଛି, ଫୁଲ ବି ଆସିଯାଇଛି। ଏଇ ଦେଖନ୍ତୁ। ଆଉ ସାଙ୍ଗମାନେ, ଯାହାର ନାଗଚମ୍ପା ଫୁଲ ଗଛ ଅଛି, ଫୁଲ ଗଛରୁ ଫୁଲ କିଛି ଝଡ଼ି ଯାଉଛି କି? ଆଉ ଦେଖନ୍ତୁ, ଫୁଲ ଝଡ଼ି ଯାଉଥିବ, ନହେଲେ ଆଉ କଢ଼ ବି ଝଡ଼ି ଯାଉଥିବ, କଢ଼ ଝଡ଼ି ଯାଉଥିବ, ଫୁଲ ଝଡ଼ି ଯାଉଥିବ, ଗଛରୁ ଶାଖା ଆସୁନଥିବ। ଗଛର ଶାଖାଟି ମାନେ ଗଛ ଅଗରେ ଶାଖା ଆସେ, ଫୁଲ କଢ଼ ଆସିଲା ମାନେ ତାର ଶାଖା ପିଲ ବାହାରେ। ଆଉ ଗଛ ଅଗରେ ଶାଖା ପିଲ ବହୁତ ସାରା ବାହାରେ। ଆଉ ଦେଖନ୍ତୁ, ଯେଉଁ ସାଙ୍ଗମାନଙ୍କ ଗଛରେ ପିଲ ଆସୁନଥିବ ଆଉ ଫୁଲ ଝଡ଼ି ଯାଉଥିବ, କେତେ ସାଙ୍ଗମାନେ ଗଛ ବି କଟିଂ କରିଦିଅନ୍ତି। ଗଛକୁ କଟିଂ କରିବେନି। ଗଛ ଯଦି ହାଇଟ୍ ହେଇଗଲା, ତାକୁ କ'ଣ କରିବେ ନା ଆଉ ବାଉଁଶ ଢେଲା ଦେଇକି ବାନ୍ଧିକି ତାକୁ ଷ୍ଟ୍ରଙ୍ଗ କରିକି ରଖିବେ। ଗଛ ଅଗରେ ବହୁତ ଶାଖା ବାହାରିବ, ବହୁତ କଢ଼ ବାହାରିବ ଆଉ ବହୁତ ଫୁଲ ବି ଆସିବ। ଆଜି ଆମେ ତାକୁ କ'ଣ କରିବା, ଏ ଗଛଟିକୁ ଦେଖନ୍ତୁ, ଆମେ ଆଜି ତିନି ପ୍ରକାରର ଜିନିଷରେ ଆମେ ଆଉ ଖତ ବନେଇବା, ଔଷଧ ବନେଇବା। ବନେଇକି ଏଇ ଗଛକୁ ଆମର ସ୍ପ୍ରେ କରିବା। ଗଛ କଢ଼ରେ ସ୍ପ୍ରେ କଲେ, ଫୁଲରେ ସ୍ପ୍ରେ କଲେ ଆମର ଆସି ଫୁଲ ନିହାତି ରହିବ, ଝଡ଼ିବନି, ନିହାତି ରହିବ। 15 ଦିନ ଯାଏ ଫୁଲଟି ରହିବ। ଆଉ କେଉଁ କେଉଁ ସାଙ୍ଗମାନଙ୍କର 2 ଦିନ, 3 ଦିନ, 4 ଦିନ ଭିତରେ ଫୁଲଟି ନଷ୍ଟ ହେଇଯାଏ, ଝଡ଼ିଯାଏ। ଆମର ଯେମିତି ଝଡ଼ିବନି, ସେଇ ଔଷଧଟି ଆଜି ବ୍ୟବହାର କରିବା, ଏଇ ଗଛରେ ସ୍ପ୍ରେ କରିବା। ଆଉ ଏଇ ଔଷଧଟି ଯଦି ଆମେ ବ୍ୟବହାର କରିକି ଗଛଟିକି ସ୍ପ୍ରେ କରିବା, ଏଇ ଔଷଧ ଆମର ଗଛରେ ବହୁତ ସାରା ଶାଖା ଆସିବ ଆଉ ଗଛ ସୁନ୍ଦର ରହିବ, ଫୁଲ ଅଧିକ ଫୁଟି ପାରିବ। ଏଇ ଦେଖନ୍ତୁ, ମୁଁ ଏଇ ଗଛଟି ମୋର ବହୁତ ହାଇଟ୍। ଏଇ ତା ମୂଳରୁ ଦୁଇଟି ଗଛ ଶାଖା ହେଇଛି। ଏଇ ଦେଖନ୍ତୁ, ଦୁଇଟି ଗଛ ଶାଖା ହେଇଛି, ବହୁତ ଗଛଟି ହାଇଟ୍। ଏ ହାଇଟ୍ ଗଛକୁ ଆମେ କ'ଣ କରିବା ନା ବାଉଁଶ ପୁତା ଦେଇକିନା ଆମେ ଢେଲା ଦେଇକି ଗଛଟିକୁ ଷ୍ଟ୍ରଙ୍ଗ କରିକି ରଖିବା। ଗଛଟିକୁ ଷ୍ଟ୍ରଙ୍ଗ କରିକି ରଖିଲେ ଦେଖନ୍ତୁ, ଏଇ ଗଛ ଅଗରେ ଇଏ ମୋର କେତେ ଶାଖା, 1, 2, 3, 4, 5, 6 ଶାଖା ଆସିଛି। ଏଇ ଦେଖନ୍ତୁ, ଏଇ ୟାର ନାମଟି ହେଲା କ'ଣ? ନାଗଚମ୍ପା। ଆମର ଗଛ ନାଗ ଭଳିଆ ଏ ଗଛର ପତ୍ରଟି। ଏଇ ଦେଖନ୍ତୁ, ନାଗ ସାପର ଯେମିତି ଫେଣା ଥାଏ, ଏ ତାର ପତ୍ରଟି ନାଗ ପରି ଫେଣା ଟାଇପ୍ର ହେଇଛି। ଫେଣା ଟାଇପ୍ର ହେଇଛି ବୋଲି ୟାକୁ ଆମେ ନାଗଚମ୍ପା ବୋଲି କହୁଛନ୍ତି। ଆଉ ସାତଟି ଦେଖନ୍ତୁ, ସାତଟି ଶାଖା ବାହାରିବ। ଗଛ ଆମର ଏଇଟା ବହୁତ ସୁନ୍ଦର ଗୋଲ ହେଇକି ହାଇଟ୍ ହେଇକି ଆଉ ରହିବ। ତାପରେ ଏଇ ଦେଖନ୍ତୁ, ତାର ଏଇ ଶାଖାଟିର ଫୁଲ, ଏଇ ବହୁତ ସୁନ୍ଦର ଫୁଲଟି ଆସିଛି। ଆଜି ଆମେ ଔଷଧଟି ବନେଇବା। ଔଷଧଟି ବନେଇକି ଆମେ ଗଛରେ ସ୍ପ୍ରେ କରିବା। ଏଇ ଦେଖନ୍ତୁ, ଇଏ କ'ଣ ମୋର? ଇଏ ହେଉଛି, ମୁଁ ୟାକୁ ରାତିରୁ ପାଣିରେ ବତୁରେଇକି ରଖିଦେଇଥିଲି। ଇଏ କ'ଣ ମୋର ହେଲା ମେଥି। ଏଇଟା ଦେଖନ୍ତୁ, ମୁଁ ରାତି ବତୁରେଇ ଦେଇଥିଲି ମେଥିଟି। ଆଉ ଏଇଟା ଦେଖନ୍ତୁ, ମୋର କଞ୍ଚା ଚା ପତି ଗୋଟେ ଚାମଚ ମୁଁ ୟା ଦେହରେ ଦେଲି, ଗୋଟେ ଚା ପତି ଗୋଟେ ଚାମଚ। ଏଇଟା ହେଉଛି ମୋର ଟଙ୍କିକିଆ ଗୋଟେ ସାମ୍ପୁ। ଏଇ ଦେଖନ୍ତୁ, ସାମ୍ପୁରୁ ଆମେ ୟାଠି ଅଧା ଦେବା, ବାସ୍ ଅଧା ଦେଲେ। ତାପରେ ଆମେ କ'ଣ କରିବା, ୟା ଦେହରେ ଆମେ ଆଉ ଟିକେ ପାଣି ହିଁ ଦେଇଦେବା। ତାପରେ ଆମେ ୟାକୁ ଭଲସେ ଫେଣ୍ଟିବା। ଦେଖନ୍ତୁ, ଭଲସେ ଫେଣ୍ଟିବେ ଏମିତି। ନାଗଚମ୍ପା ଫୁଲରେ ଏଇ ତରଳ ଖତଟି ଆମେ ଦେଲେ, ଏଇ ଲିକ୍ୱିଡ଼ଟି ଦେଲେ, ଏଇ ଲିକ୍ୱିଡ଼ଟି ଆମେ ଯଦି ଦେବା, ଗଛ ଫୁଲ ଆମର ଝଡ଼ିବନି, ଫୁଲ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ 15 ଦିନ ଯାଏ ରହିବ। ଗୋଟିଏ ନେତାରେ 15 ଦିନ ଯାଏ ରହିବ। କଢ଼ ବି ଝଡ଼ି ଯାଉଥିବ ନା, କଢ଼ ବି ଝଡ଼ିବ ନାହିଁ। ଏଇ ଦେଖନ୍ତୁ, ମୁଁ ୟାକୁ ଏଇ ବୋତଲ ଦେହରେ ଆଉ ଡବା ଦେହରେ ଭରିକଲି, ବାସ୍ ଭରିକଲି। ତାପରେ ଆମେ କ'ଣ କରିବା ନା ୟା ଏଇଠି ଏଇଟାକୁ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ମୋ ନାଗଚମ୍ପା ଫୁଲ ଗଛରେ ଆଉ ମୁଁ ୟାକୁ ସ୍ପ୍ରେ କରିବି। ଏଇ ଫୁଲ କଢ଼ ଯେଉଁ ଆସୁଛି, ଏଇ ଫୁଲ କଢ଼କୁ ମୁଁ ସ୍ପ୍ରେ କରୁଛି। ଦେଖନ୍ତୁ, ଫୁଲକୁ ସ୍ପ୍ରେ କରିଦେବା, କଢ଼କୁ ବି ସ୍ପ୍ରେ କରିଦେବା। ଯେଉଁ ନୂଆ ଶାଖା ଆସୁଛି, ସେ ଶାଖାରେ ବି ଆମେ ସ୍ପ୍ରେ କରିଦେବା। ଆଉ ସ୍ପ୍ରେ କରିଦେଲେ ଆମର ଫୁଲ ଶୀଘ୍ର ଝଡ଼ିବନି, ଗଛ ଫୁଲ ମୂଳ ଷ୍ଟକ୍ ରହିବ, କଢ଼ ବି ଆମର ବହୁତ ସୁନ୍ଦର ଗ୍ରୋଥ ହେଇକି ବଡ଼ ବଡ଼ ଫୁଲ ଆସିବ। ଏବେ ତ ଦେଖିଲେ ସାଙ୍ଗମାନେ, ମୁଁ କେମିତି ସ୍ପ୍ରେ କରିଦେଲି ଫୁଲ ଗଛରେ। ଏଇ ଦେଖନ୍ତୁ, ମୁଁ ନାଗଚମ୍ପା ଫୁଲ ଗଛରେ ବଢ଼ିଆ ଭଲ ଭାବରେ ସ୍ପ୍ରେ କରିଦେଲି ଆଉ ଔଷଧ। ସେମିତି ଯାହାର ନାଗଚମ୍ପା ଫୁଲ ଗଛ ଅଛି ସାଙ୍ଗମାନେ, ଏମିତି ଔଷଧଟି ସ୍ପ୍ରେ କରନ୍ତୁ, ଭଲ ଫୁଲ ପାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖା ହେବ। ଏବେ ରହୁଛି, ବାଏ।